ଏହି ବୟସରୁ ଆରମ୍ଭ ହେଲା ପିଲାଙ୍କ ପାଠପଢ଼ା। କେନ୍ଦ୍ର ସରକାରଙ୍କ ଅପେକ୍ଷା ପାଠ ପଢ଼ିବା ବୟସ କୋହଳ କଲେ ରାଜ୍ୟ ସରକାର। ମାର୍ଚ୍ଚ 1 ନୁହେଁ, ସେପ୍ଟେମ୍ବର 1 ତାରିଖରେ 6 ବର୍ଷ ହୋଇଥିଲେ ଆଡମିସନ କରିପାରିବେ। ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ବୟସ ସ୍ଥିର ହେଲା। କେନ୍ଦ୍ର ଅପେକ୍ଷା ରାଜ୍ୟରେ ନାମଲେଖା ବୟସ ସୀମା କୋହଳ କରିଛନ୍ତି ରାଜ୍ୟ ସରକାର। ଏଣିକି ମାର୍ଚ୍ଚ 31 ନୁହେଁ, ସେପ୍ଟେମ୍ବର 1 ତାରିଖ ସୁଦ୍ଧା ପିଲାଙ୍କୁ 6 ବର୍ଷ ହୋଇଥିବା ଦରକାର ବୋଲି କୁହାଯାଇଛି। ପିଲାଙ୍କ ଶିକ୍ଷା ଆରମ୍ଭ ଉପରେ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କେନ୍ଦ୍ର ଅପେକ୍ଷା ରାଜ୍ୟରେ ନାମଲେଖା ବୟସ କୋହଳ କରାଯାଇଛି। କେନ୍ଦ୍ରରେ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ମାର୍ଚ୍ଚ 31 ସୁଦ୍ଧା 6 ବର୍ଷ ହେଉଥିବା ନିୟମ ରହିଛି। ଏହି ନିୟମରେ ବହୁତ ପିଲା ବାଦ୍ ପଡ଼ିବାରୁ ରାଜ୍ୟରେ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ସେପ୍ଟେମ୍ବର 1 ତାରିଖକୁ ରଖାଯାଇଛି। ଏହାର ଅର୍ଥ, ଯଦି କୌଣସି ପିଲାକୁ ସେପ୍ଟେମ୍ବର 1 ତାରିଖ ସୁଦ୍ଧା 6 ବର୍ଷ ହୋଇଥାଏ, ତେବେ ସେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବ। ସେହିପରି ଆସନ୍ତା ବର୍ଷ ସିଲାବସ୍ ବଦଳିବାକୁ ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। 2026 ଶିକ୍ଷାବର୍ଷରେ ନୂତନ ସିଲାବସ୍ ଲାଗୁ ହେବ। ଏନ୍ଇପି ଲାଗୁ ହେବା ପରେ ସିଲାବସ୍ ପରିବର୍ତ୍ତନ ପାଇଁ କମିଟି ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପାଠ୍ୟ ଖସଡ଼ା ବଦଳିବ। ଭାଷା, ସଂସ୍କୃତି, ଐତିହ୍ୟକୁ ଆଧାର କରି ଏହି ନୂଆ ସିଲାବସ୍ ହୋଇଥିବା କୁହାଯାଉଛି। ରାଜ୍ୟ ପାଇଁ ଯାହା ଠିକ୍, ପାଠ ବହିରେ ତାହା ରହିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।